ତମକୁ ଭଲ ପାଏ Shyamali. I love you, I love you Shyamali.
ଛି ଛି ଛି, ଏ କଥା ମୁହଁରେ ଧରିଲେ କାହିଁକି? ଏ କଥା କୁହନ୍ତିନି, ଏ କଥା ଶୁଣନ୍ତିନି ବି।
ଶ୍ୟାମଳୀ, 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 କ'ଣ ଭୁଲ କହିଲି ମୁଁ? ଯୋଉଟା ଫିଲ୍ କରିଛି ସେଇଟା ହିଁ କହିଛି ମୁଁ।
ଏମିତି ହେଇପାରିବନି, ହେଇପାରିବନି ଏମିତି, ଅସମ୍ଭବ, ଅସମ୍ଭବ।
କାହିଁକି ହବନି ଶ୍ୟାମଳୀ? କ'ଣ ସମସ୍ୟା ଅଛି?
ଆପଣ ଅବାସ୍ତବ କଥା କହୁଛନ୍ତି କିଞ୍ଜଲ ସାର୍। ସବୁ କିଛି ସରିଯିବ, ଆପଣ କାହିଁକି ବୁଝିପାରୁନାହାନ୍ତି? ହେ ଭଗବାନ, ଆପଣ ଏ କଥାଟା କହିବାକୁ ମତେ ଏଠିକି ଡାକିଥିଲେ?
ହଁ, ଏଇ କଥା କହିବାକୁ ମୁଁ ତମକୁ ଏଇଠିକି ଡାକିଛି। ଆଉ କାହିଁକି ହବନି ଶ୍ୟାମଳୀ? କି ଅବାସ୍ତବ କଥା କହୁଛି ମୁଁ? ତମେ କ'ଣ ମୋତେ ବିଶ୍ୱାସ କରିପାରୁନ? ନା ନା ନା, ତମେ କ'ଣ ଭାବୁଛ ମୁଁ ଖାଲି ଏମିତି କଥାଟା କହୁଛି?
ମୋର ବିଶ୍ୱାସ ଅବିଶ୍ୱାସରେ କିଛି ଯାଏ ଆସେ ନାହିଁ କିଞ୍ଜଲ ସାର୍। ଆପଣ କାହିଁକି ବୁଝିପାରୁନାହାନ୍ତି? ଆପଣଙ୍କର ଆଉ ମୋର ଆକାଶ ପାତାଳର ଫରକ। ମୁଁ ଆପଣଙ୍କର ଯୋଗ୍ୟ ନୁହେଁ କିଞ୍ଜଲ ସାର୍, ମୁଁ ଆପଣଙ୍କର ଯୋଗ୍ୟ ନୁହେଁ।
କାହିଁକି ଯୋଗ୍ୟ ନୁହେଁ? କାହିଁକି, କାହିଁକି ଯୋଗ୍ୟ ନୁହେଁ ଶ୍ୟାମଳୀ?
ଆପଣ ବୁଝିପାରୁନାହାନ୍ତି। ଆପଣ ଏତେ ବଡ଼ ଘରର ପୁଅ, ଆପଣଙ୍କର ଶିକ୍ଷା ଦୀକ୍ଷା ଚାଲିଚଳନ ଏସବୁ ମୋ ସହିତ ଖାପ ଖାଇବନି। ଆପଣଙ୍କର ଆଉ ମୋର କୌଣସି ମେଳ ନାହିଁ।
କାହିଁକି ମାନେନି ଶ୍ୟାମଳୀ, କାହିଁକି ମାନେନି? କିଏ କହିଛି ତମକୁ? ରୋ ଘର ଲୋକ, ପିସ୍ ନାନୀ, କିଏ?
କେହି ମତେ କିଛି କହିନାହାନ୍ତି। ଆଉ ଏକଥା ଖାଲି କ'ଣ କିଏ କହିଲେ ଜଣାପଡ଼ିବ? ମୋର କ'ଣ ଏତିକି ଟିକେ ବି ବୁଦ୍ଧି ନାହିଁ? କିଞ୍ଜଲ ସାର୍, କିଞ୍ଜଲ ସାର୍, ଆପଣ ମାଲିକ ଆଉ ମୁଁ କର୍ମଚାରୀ। ଆପଣଙ୍କ ସହିତ ମୋ କଥାଟା ଭାବିବାଟା ବି ପାପ। ଆପଣ କାହିଁକି ବୁଝିପାରୁନାହାନ୍ତି କିଞ୍ଜଲ ସାର୍? ଟିକେ ବୁଝନ୍ତୁ।
ପାପ? ଭଲ ପାଇବାଟା ପାପ? ଭଲ ପାଇବାଟା ଯଦି ପାପ, ତାହେଲେ ଏଇ ପାପଟା ମୁଁ 100 ଥର କରିବି, 1000 ଥର କରିବି, ବାରମ୍ବାର କରିବି। ମୁଁ ତମକୁ ବାହା ହେବାକୁ ଚାହେଁ ଶ୍ୟାମଳୀ। ପୁରା ସମାଜ ସାମ୍ନାରେ ତମ ସିନ୍ଥିରେ ସିନ୍ଦୁର ଦେଇ ନିଜର ସ୍ତ୍ରୀ ହିସାବରେ ମୁଁ ସ୍ୱୀକୃତି ଦେବି। ତାହେଲେ ତ ତମର ଆଉ କିଛି ଅସୁବିଧା ହବନି। ହୁଁ, ଏଇ ଯୋଉ ମୁଁ ମାଲିକ, ତମେ କର୍ମଚାରୀ, ଏଇ ଯୋଉ ଭେଦଭାବ, ଏଇଟା ତ ରହିବନି ନା? କୁହ। ହଁ,
ଆପଣ କ'ଣ କହୁଛନ୍ତି ଆପଣ ନିଜେ ବି ଜାଣିନାହାନ୍ତି କିଞ୍ଜଲ ସାର୍। ବାହାଘର କୋଉଠି ଆପଣ ଆଉ କୋଉଠି ମୁଁ? ଏମିତି ହେଇପାରିବନି। ଆଉ ତା ଛଡ଼ା,
ତା ଛଡ଼ା?
ତା ଛଡ଼ା ମୁଁ ତ ଆପଣଙ୍କୁ କହିଛି ଯେ ମୁଁ ଆପଣଙ୍କଠୁ ବୟସରେ ବଡ଼। ମୋର ବାହାଘର ବୟସ ଗଡ଼ି ଯାଇଛି କିଞ୍ଜଲ ସାର୍। ଏମିତି ହେଇପାରିବନି।
ଓ କମନ ଶ୍ୟାମଳୀ, ଆଜି ଦିନରେ ବୟସର ଡିଫରେନ୍ସ ମ୍ୟାଟର କରେନି। ଅଧିକ ବୟସର ଝିଅମାନେ କମ୍ ବୟସର ପୁଅମାନଙ୍କୁ ଭଲ ପାଆନ୍ତି, ବାହା ହୁଅନ୍ତି। ସେମାନେ କ'ଣ ଭଲରେ ନାହାନ୍ତି, ସୁଖୀ ନାହାନ୍ତି? ବଛା ବଛା ଏକ୍ଜାମ୍ପଲ ଅଛି, ସେଲିବ୍ରିଟିସ୍ ମାନେ ଅଛନ୍ତି। ଆରେ ଆମ ବନ୍ଧୁମାନଙ୍କ ଘରେ ଏମିତି ବହୁତ ଅଛନ୍ତି, ସେମାନେ ବହୁତ ଭଲରେ ଅଛନ୍ତି। ଶ୍ୟାମଳୀ, ଆଜି ଦିନରେ ଏକଥା କେହି ଭାବନ୍ତିନି। What's wrong with you?
ମୁଁ ଭାବେ କିଞ୍ଜଲ ସାର୍, ମୁଁ ଭାବେ। ମୁଁ ଛୋଟ ସହରରୁ ଆସିଥିବା ଗୋଟେ ଛୋଟ ମଣିଷ। ମୁଁ ଏସବୁ କିଛି ଦେଖିନି, ଆଉ ମୁଁ ଜାଣିଛି ଯେ ଏକଥା କେହି ମାନିବେନି, କେହି ବି ମାନିପାରିବେନି। ଆଉ ତା ଛଡ଼ା ମୁଁ ସବୁ କିଛି ହରେଇଥିବା ଗୋଟେ ଝିଅ। ମୋର ବୟସ ଗଲାଣି, ମୋ ପରିବାରରେ କେହି ବି ନାହାନ୍ତି। ମୋ ସହିତ ଆପଣଙ୍କର ତୁଳନା ନାହିଁ କିଞ୍ଜଲ ସାର୍। ଆଉ ତା ଛଡ଼ା ସମାନ ସମାନ ନହେଲେ ଏକା ସାଙ୍ଗରେ ରହି ହୁଏନି କିଞ୍ଜଲ ସାର୍। ପ୍ରତି ପାଦରେ କଚଡ଼ା ଖାଇବାକୁ ପଡ଼େ। ଆପଣ ତ ଜଣେ ବୁଦ୍ଧିମାନ ମଣିଷ, ଏ କଥାକୁ କାହିଁକି ବୁଝିପାରୁନାହାନ୍ତି?
କାହିଁକି ଆମେ ସମାନ ସମାନ ନୁହେଁ କାହିଁକି? ଓ ହୋ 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 ହୋ, ମୁଁ ବଡ଼ ଲୋକ, ତମେ ଗରିବ। ହଁ, ରୁହ, ଏ ଡିଫରେନ୍ସଟା ଏବେ ଦୂର କରିଦେଉଛି। ୱେଟ୍। ନିଅ, ଚେକ୍ କର। ତମର ଗ୍ରେଟ୍ ଓଡ଼ିଶା କ୍ୟାଟରର ଆକାଉଣ୍ଟକୁ ମୁଁ ନିଜ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ପଠେଇଛି। ଏବେ ତ ଆମେ ସମାନ ସମାନ। ହୁଁ।
ଇଏ କ'ଣ କଲେ ଆପଣ? ଇଏ କ'ଣ କଲେ? ମତେ ଏତେ ଟଙ୍କା କାହିଁକି ପଠେଇଲେ? ମୁଁ ଆପଣଙ୍କ ଟଙ୍କା ନେଇପାରିବିନି। ଆପଣ କାହିଁକି କରୁଛନ୍ତି ଏମିତି ମୋ ସହିତ? ଟିକେ ବୁଝନ୍ତୁ। ଟଙ୍କାଟା ଫେରେଇ ନିଅନ୍ତୁ, ଫେରେଇ ନିଅନ୍ତୁ।
ଆରେ ଶ୍ୟାମଳୀ, ଏବେ ତ ଆମେ ସମାନ ସମାନ। ଏବେ ତମେ ବି ବଡ଼ ଲୋକ, ମୁଁ ବି ବଡ଼ ଲୋକ, ଆଉ ତ କୋଉଠି ଡିଫରେନ୍ସ ନାହିଁ। ଏଥିରେ ବାହା ହେଲେ କ'ଣ ପ୍ରୋବ୍ଲେମ୍? ଆଉ ବାହାଘର ପରେ ମୋର ଯାହା ଅଛି ସେସବୁ ତ ତମର। ତାହେଲେ ଶ୍ୟାମଳୀ, ଶ୍ୟାମଳୀ, ପ୍ଲିଜ୍ ଥରେ କହିଦିଅ ତମେ ରାଜି ବୋଲି। ପ୍ଲିଜ୍ ଶ୍ୟାମଳୀ।
ନାଇଁ, ମୁଁ ରାଜି ନୁହେଁ।
ମୁଁ ଜମାରୁ ରାଜି ନୁହେଁ, ମୁଁ ଜମାରୁ ବି ରାଜି ହେଇପାରିବିନି। ମୁଁ ରାଜି ନୁହେଁ, ରାଜି ନୁହେଁ, ମୁଁ ରାଜି ନୁହେଁ ମୁଁ।
କାହିଁକି ମୋତେ ରିଜେକ୍ଟ କରୁଛ ଶ୍ୟାମଳୀ? ରିଜେକ୍ଟ ମୋତେ କରିପାର, ବଟ୍ ପ୍ଲିଜ୍ ମୋତେ ଗୋଟେ ପରିଷ୍କାର କାରଣ କୁହ। ଆଜିର ଦିନରେ ବୟସର ଡିଫରେନ୍ସଟା ମ୍ୟାଟର କରେନି। ମୁଁ ଜାଣିଛି ତମେ ମୋତେ ପସନ୍ଦ କର, କେବଳ ସୋସାଇଟିର ପ୍ରେସରରେ ତମେ ମୋତେ ସ୍ୱୀକାର କରିବାକୁ ଚାହୁଁନ। ଶ୍ୟାମଳୀ, ନା ନା ନା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି ତମକୁ। ତମକୁ ଉତ୍ତର ଦେବାକୁ ପଡ଼ିବ, ତମେ କାହିଁକି ରାଜି ନୁହଁ। ପ୍ଲିଜ୍ ମୋତେ କୁହ।
ଜୀବନ କିନ୍ତୁ ବାରମ୍ବାର ସମସ୍ତଙ୍କୁ ସୁଯୋଗ ଦିଏନି। ଯେଉଁମାନେ ତମକୁ ଏଇ ସେକେଣ୍ଡ ଚାନ୍ସଟା ଦେଇଛନ୍ତି, ତାଙ୍କ ପ୍ରତି ଏତେ ଅକୃତଜ୍ଞ ହେଇଯାଅନି।
ମୁଁ ଆପଣଙ୍କୁ ସମ୍ମାନ ଦିଏ କିଞ୍ଜଲ ସାର୍। ମୋ ଦୁର୍ଭାଗ୍ୟକୁ ଭାଗ୍ୟରେ ବଦଳେଇ ଦେବା ପାଇଁ ଆପଣଙ୍କୁ ବାହା ହେଇଯିବି, ଏତେ ଦୁର୍ବଳ ଝିଅ ନୁହେଁ ମୁଁ। କ୍ଷମା କରିବେ ମତେ, ମୁଁ ଆସୁଛି।
ଏଇଟା ତମର ମନର କଥା କେବେ ନୁହେଁ ଶ୍ୟାମଳୀ। ତମେ ମୋତେ ବିଶ୍ୱାସ କରିପାରୁନ, ଭରସା କରିପାରୁନ, ସେଥିପାଇଁ ଏ କଥା ଗୁଡ଼ାକ କହୁଛ ଶ୍ୟାମଳୀ। ମୋର ଭଲ ପାଇବାରେ କୋଉଠି କମି ରହିଯାଇଛି ତମକୁ ବୁଝେଇବାକୁ ପଡ଼ିବ ଶ୍ୟାମଳୀ।
ଆପଣ ଫେରି ଯାଆନ୍ତୁ କିଞ୍ଜଲ ସାର୍, ଆପଣଙ୍କ ମୁଣ୍ଡ ଠିକ ନାହିଁ, ଆପଣ ଠିକ ଭୁଲ ବୁଝିପାରୁନାହାନ୍ତି। ଘରେ ଯାଇ ଥଣ୍ଡା ମୁଣ୍ଡରେ କଥା ଗୁଡାକ ଭାବନ୍ତୁ, ତାପରେ ଯାଇ ମୋ କଥା ଗୁଡାକର ଅର୍ଥ ବୁଝିପାରିବେ ଆପଣ। ପରିବାର ବିରୋଧରେ ଯାଆନ୍ତୁନି, ପରିବାରକୁ ଫେରି ଯାଆନ୍ତୁ କିଞ୍ଜଲ ସାର୍। ଭୁଲ କରୁଛନ୍ତି ଆପଣ, ବହୁତ ବଡ ଭୁଲ କରୁଛନ୍ତି। ଆଉ ଯୋଉଟା ହବନି ସେ କଥା ଭାବି ନିଜକୁ କଷ୍ଟ ଦିଅନ୍ତୁନି। ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
ଶ୍ୟାମଳୀ, ତମେ ମୋତେ ଏଇ ଭାବରେ ଭୁଲେଇ ପାରିବନି ଶ୍ୟାମଳୀ। ତମେ ଯଦି ମୋ ପ୍ରଶ୍ନର ଉତ୍ତର ନ ଦେବ ତାହେଲେ ମୁଁ ଏଇଠି ଛିଡ଼ା ହେଇକି ରହିବି, ଏଇଠୁ ଟିକେ ବି ଘୁଞ୍ଚିବିନି ମୁଁ। ପୁରା ଦିନ, ପୁରା ରାତି, ପୁରା ମାସ, ସାରା ବର୍ଷ, ସାରା ଜୀବନ ଶ୍ୟାମଳୀ। ମୋ ଭଲ ପାଇବାର ପରୀକ୍ଷା ନିଅନି ଶ୍ୟାମଳୀ, ମୋ ଜୀବନର ପରୀକ୍ଷା ନିଅନି Shyamali. Please come back Shyamali, Shyamali please come back. Shyamali.
Kinjal sir, sir, ମୁଁ ଆସୁଛି Kinjal sir. Kinjal sir, Kinjal sir, ଆପଣଙ୍କର କିଛି ହବନି।
ଏବେ ବଞ୍ଚେଇବାକୁ ଦୌଡ଼ିଗଲେ କ'ଣ ହବ? ସେତେବେଳେ ଲୋକଟା କେତେ ଥର ଆପଣଙ୍କୁ ଡାକୁଥିଲା, ଆଉ ଆପଣଙ୍କ ପାଇଁ ଲୋକଟା ପାଣିରେ ଭାସିଗଲା। ହଁ ହଁ, ଆପଣଙ୍କ ପାଇଁ ସେ ପାଣିରେ ଭାସିଗଲେ, ଆପଣଙ୍କ ପାଇଁ ଭଦ୍ରଲୋକଟା ପାଣିରେ ଭାସିଗଲେ।
ମୋ ପାଇଁ, ମୋ ପାଇଁ।
ଏତେ ଥର କରି ସାୟନ୍ତନକୁ କହିଲି ନଦୀରେ ପାଣି ଛାଡ଼ିଲେ ମୋତେ ଇନଫର୍ମ କରିବୁ, କିଛି ଠିକଣା ନାହିଁ।
ତମେ ଥରେ ଫୋନ୍ କରିକି ଦେଖ ନା, ଦେଖ ନା କ'ଣ କହୁଛି ସେ।
ସାୟନ୍ତନ ଫୋନ୍ କରିଛି। ହଁ ସାଙ୍ଗ କହ।
ହଁ ଶୁଣୁ, ପାଣି କେତେବେଳେ ମୁଁ ଛାଡ଼ି ଦେଇଛି, ଏବେ ହୁଏତ ତଳିଆଂଶ ସବୁ ଭାସିଯିବଣି। କ'ଣ ପାଇଁ ତୁ କଲୁ ମୁଁ ଜାଣିନି, କିନ୍ତୁ ପାଟିଟା ତୋ ଉପରେ ଡ୍ୟୁ ରହିଲା।
ହଁ ଶୁଣ ନା, ମୁଁ ଏବେ ଟିକେ ଫୋନ୍ ରଖୁଛି, ପରେ କଥା ହେଉଛି। ହୁଁ,
କ'ଣ କହିଲା, କ'ଣ କହିଲା ସେ?
ପାଣି ଛାଡ଼ି ଦେଇଛି ଏବେ ଯାଏଁ ହୁଏତ।
ଓକେ ଓକେ, ଦେଖ ଅରୁ, ଯାହା ହବାର ତ ହେଇଯାଇଛି, ଏବେ ତ କିଛି କରିବାର ନାହିଁ ଆମର। ପରିସ୍ଥିତି ଏବେ ସମ୍ଭାଳିବାକୁ ପଡ଼ିବ। ଓକେ, ନର୍ମାଲ ରହିବାକୁ ପଡ଼ିବ, ଯେମିତି ଆମକୁ କେହି ସନ୍ଦେହ କରିବେନି। ଜଷ୍ଟ ବି ସେଟ୍, ଓକେ? ସମ୍ଭାଳ ନିଜକୁ।
ଆଉ ଶୁଣ ନା, ଆମେ ଏବେ କିଞ୍ଜଲର ଖବର ନେବା।
ଏକଦମ ଏକଦମ।
ମିହିର,
ଶୁଣ ନା, କହୁଥିଲେ କି କାମଟା ତ ଆରମ୍ଭ ହେଇଯିବ ଏବେ। କିଞ୍ଜଲକୁ ତ ଦେଖିପାରୁନି, କୋଉଠି ଅଛି ସେ?
ଆଉ ବାଇ ଦ we, Shyamali କୋଉଠି? ସେ ପୁଣି ଶୋଇପଡ଼ିଲା ନା କ'ଣ?
ସାର୍, କିଞ୍ଜଲ ସାର୍ଙ୍କ କଥା ତ କହିପାରିବିନି, ତେବେ ଶ୍ୟାମଳୀ ଆଜି ଘରୁ ଭୋର ବେଳୁ ହିଁ ବାହାରି ଯାଇଛି, ମୁଁ ଶୋଇକି ଉଠିବା ଆଗରୁ। ଆଉ କହିକି ଯାଇଥିଲା ଯେ ସେ କିଞ୍ଜଲ ସାର୍ଙ୍କୁ ଦେଖା କରିବାକୁ ଯାଉଛି।
ହେ ଭଗବାନ, ଏଠି ଏତେ କାମ ଆଉ ସେ ଦି ଜଣ ଏଠୁ ବାହାରିକି ପଳେଇଲେ। ଏଇ ତ ବିମଳ ଦାଦା, ଶୁଣ, କହୁଥିଲି ଯେ କିଞ୍ଜଲ ଆଉ ଶ୍ୟାମଳୀ ନାହାନ୍ତି, କୁଆଡେ ଯାଇଛନ୍ତି ତମେ ଜାଣିଛ କି?
ହେଲା? ହଁ, ରୁହ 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 ରୁହ। ସକାଳ ବେଳା ସେ ଝିଅଟାକୁ ମୁଁ ବାହାରକୁ ଯିବାର ଦେଖିଛି, ଆଉ ହଁ, କିଞ୍ଜଲ ଭାଇ ତ ତାପରେ ପରେ ବାହାରିଗଲେ।
ଆଚ୍ଛା ଶୁଣ ନା, ସିଏ ଆସିଲେ ମୋତେ ଖବର ଦବ।
ଆଉ ଠିକ ଅଛି, ମୁଁ ସେପଟେ ଯାଇ ଦେଖୁଛି।
ଦିଶା, ପୋଲିସ।
କ'ଣ ହେଇଛି ସାର୍, ଆପଣ ଏଠି?
ହଁ, ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଚ୍ଛା, ଆପଣଙ୍କର ଏଠି ଭୁବନେଶ୍ୱରରୁ କେହି ପାର୍ଟି ଆସିଛନ୍ତି?
ହଁ, ଆସିଛନ୍ତି। ଆକ୍ଚୁଆଲି ମୋ ଝିଅର ବାହାଘର ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ, ଯାହାର କ୍ୟାଟରିଂ ଅଛି।
କମ୍ପାନୀର ଏଠି କିଏ ଅଛନ୍ତି କି?
ହଁ, ଅଛନ୍ତି, ଆସନ୍ତୁ ଆସନ୍ତୁ। ଏମାନେ ହେଉଛନ୍ତି ଆପଣ ସାଙ୍ଗେ କିଛି କଥା ହେବେ।
ହଁ, କୁହନ୍ତୁ।
ହଁ, କିଞ୍ଜଲ ମଲ୍ଲିକ ନାଁରେ କେହି ଆପଣଙ୍କ ସହିତ ଥିଲେ କି?
ହଁ, କିଞ୍ଜଲ ମୋର ଭାଇ। କ'ଣ ହେଇଛି?
ଆପଣଙ୍କ ଭାଇ?
ହଁ।
ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
Bad news?
ହଁ, ଆପଣଙ୍କ ଭାଇ ଏବଂ ଗୋଟେ ଝିଅ, ହୁଏତ ଆପଣଙ୍କର ଏମ୍ପ୍ଲୟି, ସେମାନେ ଆଜି ଭୋରୁ ନଦୀ ଭିତରକୁ ଯାଇଥିଲେ। ଆକ୍ଚୁଆଲି ବ୍ୟାରେଜରେ ପାଣି ଛଡ଼ା ଯାଇଥାଏ, ସେମାନେ ଜାଣିନାହାନ୍ତି, ସେମାନେ ଭାସି ଯାଇଛନ୍ତି।
ସେ ଦୁଇ ଜଣ କ'ଣ?
ନା ନା, ଆପଣଙ୍କ ଭାଇ କିଞ୍ଜଲ ମଲ୍ଲିକ।
ଏବେ ଶ୍ୟାମଳୀ କୋଉଠି?
ସେ ଝିଅଟାର ସେନ୍ସ ନଥିଲା, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାର ସେନ୍ସ ଫେରିବା ପରେ ସେ ଆମକୁ ସବୁ କଥା କହିଲା।
ମାନେ ଆପଣ ସତ କହୁଛନ୍ତି କିଞ୍ଜଲ ଆଉ ବଞ୍ଚିନି?
ନା ନା, ସେଇଟା ଏବେ କହି ହବନି। ଆକ୍ଚୁଆଲି ଆପଣ ତ ଜାଣିଥିବେ ବ୍ୟାରେଜରେ ପାଣି ଆସିଲେ କେତେ ଫୋର୍ସ ହେଇଥାଏ। ତେବେ ଆମେ ସର୍ଚ୍ଚ ପାର୍ଟି ପଠେଇଛୁ ସେଠିକି। ଆପଣ ଏବେ ଟିକେ ଥାନାକୁ ଚାଲନ୍ତୁ। ହଁ, ଏବେ ତାହେଲେ ମୁଁ ଆସୁଛି। ଆଉ ବାଇ ଦ we, ଆପଣ ଟିକେ ଆମ ସାଙ୍ଗରେ ଆସନ୍ତୁ, ଟିକେ କାମ ଅଛି।
ହଁ, ଚାଲନ୍ତୁ।
ଅରୁ ଭାଇ, ଅରୁ ଭାଇ, ପୋଲିସ କ'ଣ କହିଗଲା? କିଞ୍ଜଲ ଭାଇ ବଞ୍ଚି ନାହାନ୍ତି ମାନେ?
ଦିଶା,
ଏବେ କ'ଣ ହବ ଅରୁ? ଏବେ କ'ଣ ହବ? କ'ଣ ହେବ ଏବେ? ଯାହାକୁ ମାରିବା ପାଇଁ ଆମେ ଏତେ ବଡ଼ କାଣ୍ଡ କଲୁ, ଯାହାକୁ ମାରିବାକୁ ଆମେ କିଞ୍ଜଲର ବଳି ପକେଇଲୁ, ସିଏ ବଞ୍ଚି ଯାଇଛି ଅରୁ ବାବୁ।
ଏଥର କ'ଣ କରିବା ଆମେ? ନା ନା, ତମେ ଟିକେ ଭାବ, ଏଇ ଖବରଟା ଯଦି ଘରକୁ ଚାଲିଯାଏ, ଯଦି ସେମାନେ ଚାଲି ଆସନ୍ତି ଏଠିକି, ଆଉ ଶ୍ୟାମଳୀ ତାଙ୍କ ଆଗରେ ସବୁ କହିଦେବ, ଯଦି ସେ କହିଦେବ ସେ ଚୋରି ହେବାର ଦେଖିଥିଲା, ଆଉ ଏକଥା କହିବାକୁ ସେ କିଞ୍ଜଲକୁ ଡାକିଥିଲା, ଆଉ ତା ଉପରେ ଏଇ ଆକ୍ସିଡେଣ୍ଟ ହେଇଛି, ତଦନ୍ତରେ ଏଇ କଥା ଆସିବ ଯେ ପାଣି କାହିଁକି ଛଡ଼ା ହେଇଥିଲା, ଆଉ ସେତେବେଳେ ଆମ ନାଁଟା ଯୋଡ଼ି ହେଇଯିବ। ତମେ ଭାବିପାରୁଛ, ଚୋରି, ହତ୍ୟା, ଏ ସବୁ ଅଭିଯୋଗ ଆସିବ ଆମ ବିରୁଦ୍ଧରେ। ସପୋଜ କିଞ୍ଜଲ ବଞ୍ଚିଗଲା, ଆଉ ଇତିମଧ୍ୟରେ ଶ୍ୟାମଳୀ ଯଦି ତାକୁ ସବୁ କହିଦେଇଥିବ, ତାହେଲେ କ'ଣ ହବ ଦିଶା? ସେତେବେଳେ ସବୁ ଶେଷ, ଆମର ଏତେ ପରିଶ୍ରମ ସବୁ ବୃଥା ହେଇଯିବ। ଦିଶା, ତମେ କୁହ, ସେତେବେଳେ କ'ଣ କରିବି? କୁହ କୁହ, ମୁଁ କ'ଣ କରିବି ସେତେବେଳେ?
Please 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 Aru ବାବୁ, ତମେ ଶାନ୍ତ ହୁଅ ପ୍ଲିଜ, ତମେ ପ୍ୟାନିକ୍ ହୁଅନି। ମୁଁ ଏତେ ଜଲ୍ଦି ସବୁ କିଛି ବୁଡ଼ିବାକୁ ଦେବିନି। ମତେ ଟିକେ ଭାବିବାକୁ ଦିଅ please. Give me some time, let me focus. ଆଚ୍ଛା, ଶ୍ୟାମଳୀ ତ କର୍ମଚାରୀ, I mean ହଠାତ୍ ଗୋଟେ ଦିନ ଆମ ଘରକୁ ଆସେ, ଆମ ଘରେ ରହେ, ଆମର ଅଫିସ ଜଏନ୍ କରେ, କିଞ୍ଜଲ ସହିତ ମିଳାମିଶା କରେ, ଆଉ ତାପରେ ଏ ଘଟଣା ଘଟେ। ଅରୁ ବାବୁ, ଅରୁ ବାବୁ, ଶୁଣ ତ, ଯଦି ଆମେ ଦୁଇ ଦୁଇକୁ ମିଶେଇଦେବା ତାହେଲେ?
You mean କିଞ୍ଜଲର ମୃତ୍ୟୁଟାକୁ ଆମେ ହତ୍ୟା ବୋଲି କହିବା, ଆଉ ଏ ପୁରା ଅଭିଯୋଗଟା ଶ୍ୟାମଳୀ ଉପରେ ଚପେଇଦେବା, ରାଇଟ୍?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି। ଦେଖ, ଆମେ ଯଦି ଶ୍ୟାମଳୀ ଉପରେ ମିଥ୍ୟା ଅଭିଯୋଗ ଦେଇଦେବା, ଯଦି ଆମେ ସମସ୍ତଙ୍କୁ ଏଇ କଥା କହିବା ଯେ କିଞ୍ଜଲର ମୃତ୍ୟୁ ପାଇଁ ଶ୍ୟାମଳୀ ଦାୟୀ, ସେ ଛଳ କରି କିଞ୍ଜଲକୁ ମାରି ଦେଇଛି, ତାର ହତ୍ୟା କରିଛି, ତାହେଲେ ତ ତା କଥା କେହି ବିଶ୍ୱାସ କରିବେନି, ଠିକ ନା? କର୍ମଚାରୀର କଥା କିଏ ବିଶ୍ୱାସ କରେ? କେହି ତ ବିଶ୍ୱାସ କରିବେନି ନା?
ହେଇପାରେ, ହେଇପାରେ ଦିଶା, ହେଇପାରେ। ଶୁଣ ନା, ମୁଁ ନା ଶ୍ୟାମଳୀକୁ ଏମିତି ଚାର୍ଜ କରିବି ଯେମିତି ସେ କିଛି କହିପାରିବ ନାହିଁ। ହଁ, ଏଇଟା ତ ଆମକୁ କରିବାକୁ ପଡ଼ିବ, କରିବାକୁ ପଡ଼ିବ ନା। ମାନେ ଯେମିତି ବି ହଉ ଆମକୁ ତ ନିଜକୁ ବଞ୍ଚିବାକୁ ପଡ଼ିବ ନା। କିନ୍ତୁ କିଞ୍ଜଲକୁ ଆମେ ମାରିଦେଲେ, ତମେ ଭାବିପାରୁଛ ଦିଶା? କିଞ୍ଜଲ, ସେ ଘରର କିଞ୍ଜଲ।
ଅରୁ ବାବୁ, ଅରୁ ବାବୁ, ଥରୁଟେ ତମେ ଭାବିକି ଦେଖ, ଏତେ ଦିନ ଯାଏ ସେମାନେ ତମକୁ ବଞ୍ଚିତ କରିଛନ୍ତି, ତମକୁ ତମର ଯୋଗ୍ୟ ସମ୍ମାନ ଦେଇନାହାନ୍ତି, ତମକୁ ଆକ୍ନଲେଜ କରିନାହାନ୍ତି, ତମ କାମକୁ ଆପ୍ରିସିଏଟ୍ କରିନାହାନ୍ତି। ମୋ ଆଡ଼କୁ ଦେଖ, ମୋ ଆଡ଼କୁ ଦେଖ। ଆଉ ଆମେ କିଞ୍ଜଲକୁ ମାରିବାକୁ ଚାହିଁନୁ, ଆମେ କାହାକୁ ମାରିବାକୁ ଚାହିଁନୁ। ଆମକୁ ସିଚୁଏସନରେ କାମଟା କରିବାକୁ ବାଧ୍ୟ କରିଛି, ବୁଝିଲ? ଆଉ ଅରୁ ବାବୁ, ତମେ ତ ଚାହୁଁଥିଲ ନା କିଞ୍ଜଲକୁ ହଟେଇବାକୁ? ତମେ ହିଁ ଚାହୁଁଥିଲ କିଞ୍ଜଲକୁ ହଟେଇ ଦ ଗ୍ରେଟ୍ ଓଡ଼ିଶା କ୍ୟାଟର ତମ ହାତ ମୁଠାକୁ ଆଣିବାକୁ। ଆଉ ଆଜି ଫାଇନାଲି ଏତେ ବର୍ଷ ପରେ ତମ ସ୍ୱପ୍ନ ପୂରଣ ହେଇଛି। ସୋ ପ୍ଲିଜ ପ୍ଲିଜ, କିଞ୍ଜଲର କଥା ତମେ ଏବେ ଭୁଲି ଯାଅ, okay?
Right, you are right Disha. ମୋର ଏତେ ଦିନର ପରିଶ୍ରମ, ମୋର ଏତେ ଦିନର ପ୍ଲାନିଂ ମୁଁ ଏତେ ସହଜରେ ହାତଛଡ଼ା ହେବାକୁ ଦେବିନି।
ଏକ୍ଜାକ୍ଟଲି, ମୁଁ ତ ସେ କଥା କହୁଛି। ଆରୁ ବାବୁ, ତମେ ଗୋଟେ କଥା ଭାବିକି ଦେଖ ନା, ଏସବୁ କିଛି ମୂଳରେ ତ ଦାୟୀ ଶ୍ୟାମଳୀ। ଯଦି କାଲି ସେ ଚୋରିଟାକୁ ସେ ନ ଦେଖିଥାନ୍ତା, ତାହେଲେ ଆମକୁ ତ ଏତେ ସବୁ କରିବାକୁ ପଡ଼ିନଥାନ୍ତା, ଠିକ ନା? କିଛି ବି କରିନଥାନ୍ତେ ଆମେ। ଆଜି ଯଦି ଆମ ହାତରେ ହତ୍ୟାର ଦାଗ ଲାଗିଥାଏ, ତା ପାଇଁ ଦାୟୀ କେବଳ ମାତ୍ର ଶ୍ୟାମଳୀ। ତାକୁ ତ ଶାସ୍ତି ପାଇବାକୁ ହବ, ଶାସ୍ତି ତାକୁ ପାଇବାକୁ ପଡ଼ିବ। କିଞ୍ଜଲର ମୃତ୍ୟୁ ପାଇଁ ଦାୟୀ କରିବାକୁ ପଡ଼ିବ ଆମକୁ ସେ ଶ୍ୟାମଳୀକୁ।
ସାର୍, ଏଇ ଝିଅଟା ପାଇଁ ମୋ ଭାଇ ଆଜି ନାହିଁ।
ନା ନା ନା, ନାଇଁ, ମାନେ କିଞ୍ଜଲ ସାର୍ ନାହାନ୍ତି ମାନେ କିଞ୍ଜଲ ସାର୍ ଅଛନ୍ତି। ସାର୍, ଆପଣମାନେ ଟିକେ ଭଲରେ ଖୋଜନ୍ତୁ, ତାଙ୍କୁ ନିଶ୍ଚୟ ପାଇଯିବେ। ତାଙ୍କର କିଛି ହେଇନି।
ଚୁପ୍, ଏକଦମ ଚୁପ୍। ଖୋଜନ୍ତୁ? ହଁ, ପାଣିରେ ଭସେଇ ଦେଇକି କାନ୍ଦଣା ଚାଲିଛି ଏଠି। କାହିଁକି ନେଇ ଯାଇଥିଲ ମୋ ଭାଇକି? ଭସେଇ ଦେବା ପାଇଁ? ହଁ।
ଅରୁ ବାବୁ, ପ୍ଲିଜ ପ୍ଲିଜ, ତମେ ଏତେ ଜୋରେ ରାଗନି, ତମ ଦେହ ଖରାପ ହେଇଯିବ।
ହଉ, ଦେହ ଖରାପ ହଉ। ହତ୍ୟାକାରୀ କୋଉଠିକାର କଥା କହି ଆମ ଘରେ ପଶି ପୁରା ସର୍ବନାଶ କରିଦେଲା। ସାର୍, ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ କହୁଛି, ସେ ସବୁ ଜାଣିଛି। ସେ ଜାଣିଥିଲା ବ୍ୟାରେଜରେ ପାଣି ଛଡ଼ା ହବ, ଆଉ ସେଇ ଅନୁସାରେ ପ୍ଲାନ୍ କରିକି ସେ ମୋ ଭାଇକି ନେଇକି ଯାଇଥିଲା ସେଠିକି। ସାର୍, ନିଶ୍ଚୟ ତାର କିଛି ମତଲବ ଥିଲା। ସାର୍, ଆପଣ ତାକୁ ପଚାରନ୍ତୁ, ସେ ସତଟା କହିଦେବ।
ନା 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 ନା, ମୁଁ
ଏକଦମ ଚୁପ୍ ରୁହ ଶ୍ୟାମଳୀ, ଗୋଟେ ବି କଥା କହିବନି। ଅଫିସର, ଏଥରକ ମୁଁ ବୁଝିପାରୁଛି କି ଏ ଝିଅଟା ପ୍ଲାନ୍ କରିକି ଆମ ଘର ଭିତରେ ପଶିଥିଲା। ମୋ ଦିଅର, ଆମ କିଞ୍ଜଲ, ନିରୀହ ପୁଅଟା ତୋର ରୂପ ଦେଖି ତାର ଆଡଭାଣ୍ଟେଜ ନେବାକୁ ଚେଷ୍ଟା କରୁଥିଲା। I sure ଏଇ ହତ୍ୟା କରିଛି ସେ ନିଶ୍ଚୟ କିଛି ପାଇବା ପାଇଁ। ସାର୍, ପ୍ଲିଜ ଅଫିସର, ପ୍ଲିଜ ଆପଣ ଗୋଟେ ଇନଭେଷ୍ଟିଗେଟ୍ କରନ୍ତୁ, ଦେଖିବେ ସତଟା ବାହାରି ଆସିବ, ସତଟା ବାହାରି ଆସିବ।
ସେ ଏକଦମ ଠିକ କଥା କହୁଛନ୍ତି। ଆଚ୍ଛା, ଆପଣ କୁହନ୍ତୁ, ଆମେ ତ ଟିକେ କାମ କରିବାକୁ ଆସିଥିଲୁ, ଠିକ ନା? ଆଉ ସକାଳୁ ସକାଳୁ କେତେ କାମ, କେତେ ରିଚୁଆଲ୍ସ, ଦିଅଁ ମଙ୍ଗଳା ପାଇଁ ସମସ୍ତେ ଯିବା, ଆଉ ସେଠି ଆମର ମେନ୍ କର୍ମୀ ସିଏ ନାହିଁ। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ସିଏ ମୋ ଭାଇ ନଦୀ ଭିତରକୁ କାହିଁକି ଯିବ? ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ? ନା ସାର୍, ଏଇ ଏଇ ଝିଅଟା ନିଶ୍ଚୟ ତାର କିଛି ମତଲବ ପାଇଁ କିଞ୍ଜଲକୁ ସେଠିକି ନେଇଯାଇ। ସାର୍, ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ପ୍ଲାନ୍ ନୁହଁ, ଏଇଟା ପ୍ଲାନ୍ କରିକି ହତ୍ୟା କରାଯାଇଛି, ହତ୍ୟା କରିଛି ସେ।
ନା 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 ନା, ଆପଣ ଭୁଲ ବୁଝୁଛନ୍ତି, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ କିଞ୍ଜଲ ସାର୍ଙ୍କୁ ଗୋଟେ କଥା କହିବାକୁ ଯାଇଥିଲି, ସେ ମୋର କିଛି କଥା ଶୁଣିଲେନି, ବରଂ ସେ ମତେ କହିଲେ ନଦୀ ଘାଟକୁ ଯିବାକୁ। ମୁଁ ଗଲି, ତାପରେ ମୁଁ ସେଠୁ ପଳେଇ ଆସିଥିଲି। ତାପରେ ପାଣି ଆସିଲା, ପାଣିରେ କିଞ୍ଜଲ ସାର୍ ଭାସିଗଲେ। ମୁଁ
ତା ମାନେ ଶ୍ୟାମଳୀ କିଞ୍ଜଲକୁ କିଛି ବି କହିପାରେନି।
କିଞ୍ଜଲ ମଲ୍ଲିକ ତମକୁ ଯିବାକୁ କହିଥିଲେ।
ମିଛ କଥା, ସବୁ ମିଛ କଥା କହୁଛ। କାଲି ରାତିରେ ତମେ କିଞ୍ଜଲ ଭାଇଙ୍କ ରୁମକୁ କାହିଁକି ଯାଇଥିଲ? ଆଁ, କଣ ଭାବୁଛ କେହି ଦେଖିନାହାନ୍ତି? ଆଁ, ମୁଁ ଦେଖିଛି, ମୁଁ ଖାଲି ଦେଖିନି, ପ୍ରମାଣ ବି ରଖିଛି। ଏଇ ଦେଖନ୍ତୁ ସାର୍, ଏଇ ଦେଖନ୍ତୁ।
କଣ କହିଲା ବିମଳ ଦାଦା? ସେ ରାତିରେ କିଞ୍ଜଲ ରୁମ୍ରେ ପଶିଥିଲା। ଛି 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 ଛି, ଲାଜ ଲାଗୁନି ତମକୁ? ଦେଖୁଛନ୍ତି ସାର୍, ଆପଣ ଦେଖୁଛନ୍ତି କେତେ କେତେ ସାଂଘାତିକ ଝିଅ ସିଏ। ସେ ନିଜ ସ୍ୱାର୍ଥ ପାଇଁ ମୋ ଭାଇକୁ ଫସେଇ ନିଶ୍ଚୟ କିଛି ହାସଲ କରିବାକୁ ଚେଷ୍ଟା କରିଥିଲା। ହଁ ସାର୍, ସେ ବ୍ଲାକମେଲିଂ କରୁଥିଲା ମୋ ଭାଇକୁ। ଦେଖନ୍ତୁ ନା, ଯେତେବେଳେ ଦେଖିଲା ବେଳକୁ ତାର ପ୍ଲାନ୍ ସକ୍ସେସ୍ ହେଲାନି, ମୋ ଭାଇ ରାଜି ହେଲାନି, ସେତେବେଳେ ମୋ ଭାଇଟାକୁ ଭୁଲେଇ ଭାଲେଇ ନେଇକି ସେଠିକି। ଦେଖ ସାର୍।
ନା, କାହିଁକି ଏସବୁ ବାରମ୍ବାର କହୁଛନ୍ତି? କିଞ୍ଜଲ ସାର୍ଙ୍କର କିଛି ହେଇନି, କିଞ୍ଜଲ ସାର୍ ମରି ନାହାନ୍ତି, କିଛି ହେଇନି ତାଙ୍କର। ସାର୍, ଆପଣ ଟିକେ କିଞ୍ଜଲ ସାର୍ଙ୍କୁ ଖୋଜନ୍ତୁ, ସେ ନିଶ୍ଚୟ ମିଳିଯିବେ। ମୁଁ କହୁଛି, ତାଙ୍କର କିଛି ହେଇନି। ଭଗବାନ ତାଙ୍କର ଏତେ ବଡ କ୍ଷତି କରିପାରିବେନି। ଆମ କିଞ୍ଜଲ ସାର୍ ଏକଦମ ଭଲ ମଣିଷ, ସଚ୍ଚୋଟ ମଣିଷ, ତାଙ୍କର କିଛି ହେଇନି, ତାଙ୍କର କିଛି ବି ହେଇପାରିବନି।
ଏକଦମ ଚୁପ୍।